ବିଧାନସଭାରେ ସୃଷ୍ଟି ହେବ ଇତିହାସ। ପ୍ରଥମ ଥର ଲାଗି ଜଣେ ମହିଳା ବାଚସ୍ପତି ହେବାକୁ ଯାଉଛନ୍ତି। ପ୍ରମିଳା ମଲ୍ଲିକ ହେବେ ବିଜେଡିର ବାଚସ୍ପତି ପ୍ରାର୍ଥୀ। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ହେବେ ବିଜେଡିର ବାଚସ୍ପତି ପ୍ରାର୍ଥୀ। କାଲି ନାମାଙ୍କନ ପତ୍ର ଦାଖଲ କରିବେ ପ୍ରମିଳା। ଆସନ୍ତା 22 ତାରିଖରେ ହେବ ବାଚସ୍ପତି ନିର୍ବାଚନ। ବିଞ୍ଝାରପୁରରୁ ସେ 6 ଥରର ବିଧାୟିକା। 1990-95ରେ ଜନତା ଦଳରୁ ଏବଂ 2000 ମସିହାରୁ ନିରବଚ୍ଛିନ୍ନ ଭାବେ 5 ଥର ବିଜେଡିରୁ ଜିତି ଆସୁଛନ୍ତି। ଏ ସମୟ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଛନ୍ତି। 2004ରୁ 2009 ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ, 2009ରୁ 2011 ମଧ୍ୟରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ, 2019ରୁ 2022 ଜୁନ୍ ମଧ୍ୟରେ ସରକାରୀ ଦଳ ମୁଖ୍ୟ ସଚେତକ ଭାବେ କାର୍ଯ୍ୟ କରିଛନ୍ତି। ଗତ ଜୁନ୍ ମାସରେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ସମୟରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ।
ଆମ ସହ ଅଛନ୍ତି ନୂଆ ବାଚସ୍ପତି ପ୍ରମିଳା ମଲ୍ଲିକ, ତାଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ କଳିଙ୍ଗ ଟିଭି ତରଫରୁ ଶୁଭେଚ୍ଛା ଏବଂ ସ୍ୱାଗତ ମଧ୍ୟ। ମ୍ୟାଡ଼ାମ୍, କ'ଣ କହିବେ, କେତେ ଖୁସି ଲାଗୁଛି?
ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭରସା ମୋ ଉପରେ ରହିଛି, ବିଧାନସଭା ଭଳି ଏକ ପବିତ୍ର ଗୃହକୁ ଚଳାଇବାର ଯେଉଁ ଦାୟିତ୍ୱ ଦେଇଛନ୍ତି, ପ୍ରାର୍ଥୀ ହେବା ମୁଁ କାଲି ପ୍ରାର୍ଥୀ ହେବି, ଯେଉଁ ଦାୟିତ୍ୱ ଯଦି ପାଇବି ମୁଁ ବିଧାନସଭାକୁ ସୁରୁଖୁରୁରେ ଚଳାଇବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବି।
ମ୍ୟାଡ଼ାମ୍, ପ୍ରଥମେ ମହିଳା ସଂରକ୍ଷଣ, ଆଜି ଓଡ଼ିଶାରେ ପ୍ରଥମ କରି ଆପଣ ବିଧାନସଭାର ବାଚସ୍ପତି।
ଯାହା ବିଜୁ ପଟ୍ଟନାୟକ ଚିନ୍ତା କରିଥିଲେ ତାକୁ 10 ବର୍ଷ ପରେ ଭାରତବର୍ଷ ଚିନ୍ତା କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଚିନ୍ତା କରିଥିଲେ ତାକୁ 5 ବର୍ଷ ପରେ କେନ୍ଦ୍ର ସରକାର କାର୍ଯ୍ୟକାରୀ କରୁଛନ୍ତି। 5 ବର୍ଷ ପୂର୍ବରୁ ବିଧାନସଭାରେ ଏକ ସଂକଳ୍ପ ପାରିତ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ରାଜ୍ୟକୁ ପଠାଇଥିଲେ ଆମର ମନ୍ତ୍ରୀମାନଙ୍କୁ, ଯେ ଯାଇକି ବିଭିନ୍ନ ନେତାଙ୍କ ସହିତ ଆଲୋଚନା କରି, ଦଳର ମୁଖ୍ୟମାନଙ୍କ ସହିତ ଆଲୋଚନା କରି ଦଳୀୟ ଭାବରେ 33% ମହିଳାମାନଙ୍କୁ ରିଜର୍ଭେସନ୍ ଦେବା ପାଇଁ ଅନୁରୋଧ କରାଯାଇଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା ଆଜି ସତ ହେଇଛି ଏବଂ ସେ କଥା ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି କେନ୍ଦ୍ର ସରକାର ଏବଂ ସେଇଭଳି ଭାବରେ ମହିଳା ସଂରକ୍ଷଣ ବିଲ୍ ଆସିଛି କେନ୍ଦ୍ରରେ, ସଂସଦରେ ଆସିଛି। ମହିଳା ସଂରକ୍ଷଣ ବିଲ୍ ହେବା ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶା ପୂରଣ ହେଇଛି ଏବଂ ମହିଳାମାନଙ୍କ ଉପରେ ଯେଉଁ ଭରସା, ସେ ଭରସା ଆହୁରି ବଢ଼ିଯାଇଛି।
ମ୍ୟାଡ଼ାମ୍, ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟେ ମହିଳାଙ୍କୁ ଉଚ୍ଚ ପଦରେ ରଖାଯାଇଛି ଏବଂ ମହିଳା ହିସାବରେ କେତେ ଖୁସି ଲାଗୁଛି ଏବଂ ଓଡ଼ିଶାରେ ଯେଉଁ ମହିଳା ଅଛନ୍ତି ତାଙ୍କମାନଙ୍କ ପାଇଁ ଏଇଟା କେତେ ଆସିବ?
ନିଶ୍ଚିତ ଭାବରେ ଓଡ଼ିଶାରେ ଯେଉଁ ମହିଳାମାନେ ଅଛନ୍ତି, ବହୁତ ଶିକ୍ଷିତ ମହିଳା ଅଛନ୍ତି, ବହୁତ ଭଲ ମହିଳା ଅଛନ୍ତି, ଯେଉଁମାନେ ବିଭିନ୍ନ ଜାଗାରେ ଲିଡରସିପ୍ ନେଇପାରିବେ ଏବଂ ବିଭିନ୍ନ ଦଳର ଲିଡରସିପ୍ ନେଉଛନ୍ତି ମଧ୍ୟ। ବିଭିନ୍ନ ଜାଗାରେ ବହୁତ ଶିକ୍ଷିତ ମହିଳା ଅଛନ୍ତି, ସେମାନେ ରାଜନୀତିକୁ ଆସନ୍ତୁ, ରାଜନୀତିରେ ଭଲ ଭାବରେ କାମ କରନ୍ତୁ, ଯିଏ ଯେଉଁ ଦଳରେ ଅଛନ୍ତି ଭଲ ଭାବରେ ଆନ୍ତରିକତାର ସହିତ କାମ କରନ୍ତୁ ଏବଂ ସମସ୍ତେ ଲୋକଙ୍କ କାମ କରନ୍ତୁ, ଓଡ଼ିଶା ସାଧାରଣ ଲୋକଙ୍କ ପାଇଁ କାମ କରନ୍ତୁ।
ମ୍ୟାଡ଼ାମ୍, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କ ଉପରେ ଆସ୍ଥା ରଖିଛନ୍ତି, ଭରସା ମଧ୍ୟ ରଖିଛନ୍ତି, ଆପଣ ମଧ୍ୟ କହୁଛନ୍ତି ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ତୁଲେଇବେ ମଧ୍ୟ। ମ୍ୟାଡ଼ାମ୍, କ'ଣ କହିବେ ମୁଖ୍ୟମନ୍ତ୍ରୀ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ଚିର ଋଣୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ବିଶ୍ୱାସ ରଖି ମୋ ଉପରେ ମୋତେ ପ୍ରାର୍ଥୀ କରିଛନ୍ତି, ତାଙ୍କର ବିଶ୍ୱାସ ଭରସାକୁ ମୁଁ କାର୍ଯ୍ୟକାରୀ କରିବି, ଭଲ ଭାବରେ ନିରପେକ୍ଷ ଭାବରେ ବିଧାନସଭାକୁ ଚଲେଇବି ଏବଂ ଭଲ ଭାବରେ ସବୁ ଦଳ ସହିତ ଆଲୋଚନା କରି ବିଧାନସଭାକୁ ଚଳାଇବାକୁ ଚେଷ୍ଟା କରିବି।
ଆମ ସହ ଥିଲେ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ଯିଏକି ନୂଆ କରି ବାଚସ୍ପତି ପଦବୀ ନେଇଛନ୍ତି। ଯଦି କହିବା ଓଡ଼ିଶାର ପ୍ରଥମ ଥର ପାଇଁ ମହିଳା ବାଚସ୍ପତି ଆମେ ପାଉଛେ, ତେବେ ସବୁଠୁ ବଡ଼ କଥା ଯେମିତି କହୁଥିଲେ କି ଓଡ଼ିଶା ପାଇଁ ଏହା ଏକ ଆମେ ଯଦି କହିବା ଉଦାହରଣ ହେବ, କାରଣ ପ୍ରଥମ ଥର ପାଇଁ ମହିଳା ବାଚସ୍ପତି ଭାବେ ପ୍ରମାଣ ପାଇଛନ୍ତି। ଭୁବନେଶ୍ୱର କ୍ୟାମ୍ପସ୍ ସନ୍ଦୀପଙ୍କ ସହ ସୁମନଙ୍କ ରିପୋର୍ଟ, କଳିଙ୍ଗ ଟିଭି।